ଭାରତ ସରକାର 8ଟି କ୍ୟାବିନେଟ୍ କମିଟିର ପୁନର୍ଗଠନ କରିଛନ୍ତି। ମାନ୍ଦା ପଡୁଥିବା ଦେଶର ଆର୍ଥିକ ବ୍ୟବସ୍ଥା ଓ ବେରୋଜଗାରୀ ସମସ୍ୟାର ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀ ଅଣ୍ଟା ଭିଡ଼ିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, 8ଟି କ୍ୟାବିନେଟ୍ କମିଟିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ସଦସ୍ୟ ଅଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ 2ଟି କ୍ୟାବିନେଟ୍ରେ ଓ ଅର୍ଥମନ୍ତ୍ରୀ 6ଟି କ୍ୟାବିନେଟ୍ରେ ସଦସ୍ୟ ଅଛନ୍ତି।
ଦେଶର ଦୁର୍ବଳ ଅର୍ଥବ୍ୟବସ୍ଥା ଓ ବଢୁଥିବା ବେରୋଜଗାରୀର ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ପ୍ରକ୍ରିୟାରେ 8ଟି ପ୍ରମୁଖ କ୍ୟାବିନେଟ୍ କମିଟି ପୁନର୍ଗଠନ ଘୋଷଣା କରିଛନ୍ତି ମୋଦି ସରକାର। ସେଗୁଡ଼ିକ ହେଲା ମନ୍ତ୍ରିମଣ୍ଡଳ ନିଯୁକ୍ତି cabinet committee, accommodation cabinet committee, ଆର୍ଥିକ ବ୍ୟାପାର କ୍ୟାବିନେଟ୍ କମିଟି, ସଂସଦୀୟ ବ୍ୟାପାର କ୍ୟାବିନେଟ୍ କମିଟି, ରାଜନୈତିକ ବ୍ୟାପାର କ୍ୟାବିନେଟ୍ କମିଟି, ପ୍ରତିରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି, ନିବେଶ ଓ ଅଭିବୃଦ୍ଧି କ୍ୟାବିନେଟ୍ କମିଟି, ନିଯୁକ୍ତି ଓ ଦକ୍ଷତା ବିକାଶ କ୍ୟାବିନେଟ୍ କମିଟି। ମୋଦି ସରକାର ପୁନର୍ଗଠନ କରିଥିବା 8ଟି କ୍ୟାବିନେଟ୍ କମିଟିର ସବୁଥିରେ ସଦସ୍ୟ ଅଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏହା ସୂଚାଉଛି, ମୋଦି ସରକାରରେ କ୍ଷମତାଶାଳୀ ତଥା ଦ୍ୱିତୀୟ କ୍ଷମତା କେନ୍ଦ୍ର ଭାବେ ଶାହା ଉଭା ହୋଇଛନ୍ତି। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ 2ଟି କ୍ୟାବିନେଟ୍ରେ ଥିବାବେଳେ ଖୋଦ୍ ପ୍ରଧାନମନ୍ତ୍ରୀ 6ଟି କ୍ୟାବିନେଟ୍ରେ ରହିଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 6ଟି କ୍ୟାବିନେଟ୍ ଓ ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ 5ଟି କ୍ୟାବିନେଟ୍ କମିଟିର ସଦସ୍ୟ ରଖାଯାଇଛି। ପ୍ରଥମ ଥର ପାଇଁ ଦେଶରେ ଅଭିବୃଦ୍ଧି ଓ ନିଯୁକ୍ତି ପାଇଁ ପୃଥକ କ୍ୟାବିନେଟ୍ କମିଟି ଗଠନ କରାଯାଇଛି। ଆଉ ଏହି ଦୁଇ କମିଟିରେ ସଦସ୍ୟ ଅଛନ୍ତି ଅମିତ ଶାହା। ଦେଶର ଅଭିବୃଦ୍ଧି ଓ ନିଯୁକ୍ତି ବଢ଼ାଇବା ଦିଗରେ ଏହି କମିଟି ରୋଡମ୍ୟାପ୍ ପ୍ରସ୍ତୁତ କରିବ। ସେହିଭଳି ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟିରେ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବୈଦେଶିକ ମନ୍ତ୍ରୀ ଜୟଶଙ୍କର, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଦସ୍ୟ ଅଛନ୍ତି। ଜାତୀୟ ସୁରକ୍ଷା ଓ ବୈଦେଶିକ ବ୍ୟାପାର ସମ୍ପର୍କିତ ପ୍ରସଙ୍ଗଗୁଡ଼ିକୁ ଏହି କମିଟି ଦେଖିବ। ଏହାଛଡ଼ା ଆକୋମୋଡେସନ କମିଟିର ମୁଖ୍ୟ ଅଛନ୍ତି ଅମିତ ଶାହା। ସେହିଭଳି ଆର୍ଥିକ ବ୍ୟାପାର ସଂକ୍ରାନ୍ତୀୟ କ୍ୟାବିନେଟ୍ କମିଟିରେ ବି ସାମିଲ ଅଛନ୍ତି ଅମିତ ଶାହା। ଏହିଭଳି ଭାବେ ସେ 8ଟି ପ୍ରମୁଖ କମିଟିରେ ସଦସ୍ୟ ଅଛନ୍ତି। ଏହା ସୂଚାଉଛି, ଦଳ ସହିତ ସରକାରରେ ବି ଅମିତ ଶାହାଙ୍କ ପ୍ରଭାବ ରହିଛି। ଆଉ ମୋଦିଙ୍କ ପରେ ସରକାରରେ ସେ ହିଁ ନମ୍ବର 2 ବୋଲି ପ୍ରମାଣିତ ହୋଇଛି। Bureau report, Kanak news.